ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ବିଭିନ୍ନ ପ୍ରକାର ଆନ୍ତର୍ଜାତୀୟ ଏବଂ ରାଜ୍ୟସ୍ତରୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ସଂରଚନା, ଲୋକଗୀତ ଓ ପ୍ରବାଦ ପ୍ରବଚନ, ଲୋକକଥା ଓ ଲୋକନାଟ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟରେ ଲୋକ ଉପାଦାନ ସମ୍ପର୍କରେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କ ପାଇଁ ବହୁ ଉପାଦେୟ ହେବ। ପୂର୍ବରୁ ଏହାର ଦୁଇଟି ଭିଡ଼ିଓ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପାର୍ଟ 3, ପ୍ରଥମ ପ୍ରଶ୍ନ, ତନ୍ତ୍ରମନ୍ତ୍ର ସାହାଯ୍ୟରେ କେଉଁମାନେ ଅଲୌକିକ କାର୍ଯ୍ୟମାନ ସାଧନ କରିପାରୁଥିଲେ? ଏହାର ଠିକ୍ ଉତ୍ତର ହେବ ସାଧକମାନେ। କେଉଁ ଗପରେ ସାଧବ ପୁଅ ଅଲୌକିକ ପଦାର୍ଥ ଦ୍ୱାରା ସୁଖ ଓ ସୌଭାଗ୍ୟର ଶୀର୍ଷ ଆରୋହଣ କରିଥିବାରୁ ରାଜା ସହ୍ୟ କରିନପାରି ତା ସହିତ ଶତ୍ରୁତା ଆଚରଣ କରିଛନ୍ତି ଓ ପରିଣାମରେ ମୃତ୍ୟୁବରଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଧର ନାଡ଼ି ମାର ଠେଙ୍ଗା। କେଉଁ ଗପରେ ଆଣ୍ଠୁକୁଡ଼ାର ଝିଅ ହେବା ପରେ ତା ଲାଖି ବର ନ ମିଳିବାରୁ ସେ ମନ୍ତ୍ର ପଢ଼ି ପାଣି ଛିଞ୍ଚି ଝିଅ ପ୍ରଭାକୁ କାପତା କରିଦେଇଛି? ଏହାର ଠିକ୍ ଉତ୍ତର ହେବ ଅଜଣା ଦେଶର ଅଶୁଣା କଥା। କେଉଁ ଗପରେ ବାବାଜୀ ସାଧବ ଝିଅ ହାତରେ ଭିକ୍ଷା ନେବା ସମୟରେ ମନ୍ତ୍ର ଧୂଳି ପକାଇ ତାକୁ କାଲି ବିରାଡ଼ି କରିଦେଇଛି? ଏହାର ଠିକ୍ ଉତ୍ତରଟି ହେବ ଠକ ବାବାଜୀ ଯମ ପୋଛେ ପାଞ୍ଜି। ସାଧବ ଝିଅର କାହାକୁ ତାଳଗଛରେ ପରିଣତ କରିଛି? ଏହାର ଠିକ୍ ଉତ୍ତର ହେବ ସାଧବ ଝିଅର ଭାଇମାନଙ୍କୁ। କେଉଁ ଗପରେ ବ୍ରାହ୍ମଣର ସରଳତା ଯୋଗୁଁ ସେ ପାଇଥିବା ପଲମ ଓ ପେଟରା ଅଦ୍ଭୁତ ଜିନିଷ ମାନ ଦେଇଛି, ମାତ୍ର ପିଲାମାନେ ତାହା ଠକି ନେବାରୁ ଠକ ମୁଗୁର ଦ୍ୱାରା ଉପଯୁକ୍ତ ଶାସ୍ତି ପାଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ କୋଠ ମୁଗୁର କଥା। କେଉଁ ଗପରେ କରାଟ ସାହାଯ୍ୟରେ ସୁନ୍ଦର ପ୍ରାସାଦ ନିର୍ମିତ ହୋଇଛି? ଏହାର ଠିକ୍ ଉତ୍ତର ହେବ କୁହୁକ କରାଟ। କେଉଁ ଗପରେ କଷଟି କରନ୍ଦ ଫୁଲ ଓ ଗୋଟେଇ ମାଦଲ ଫୁଲର ଅଲୌକିକତା ପ୍ରକାଶ ପାଇଛି? ଏହାର ଠିକ୍ ଉତ୍ତର ହେବ ମାଦଲ କଥା। କେଉଁ ଗପରେ ମନପବନ ମଣ୍ଡପ ଘଡ଼ିକରେ ଚାହୁଁଥିବା ସ୍ଥାନକୁ ଉଡ଼ାଇ ନେଇ ପାରିଛି? ଏହାର ଠିକ୍ ଉତ୍ତର ହେବ ଚାରି ସଙ୍ଗାତ ଆଉ ରାଜା ଝିଅ। କେଉଁ ଗପରେ ମଣ୍ଡାପିଠା ଠାରୁ ଗଛ ଓ ଫଳ ପରିବାର କଥା ବର୍ଣ୍ଣିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ମଣ୍ଡାପିଠା ଖା ଯମ ଦୁଆରକୁ ଯା। ଚମ୍ପାବତୀ କଥାରେ ଭାଲୁ ଭାଲୁଆଣୀ ଚମ୍ପାବତୀ ଓ ରାଜପୁଅକୁ ଗୋଡ଼ାଇବା ବେଳେ କାହା ନିର୍ଦ୍ଦେଶରେ ଆମ୍ବଗଛ ଫାଟିଯିବା ଓ ତା ମଧ୍ୟରେ ସେମାନଙ୍କର ଆତ୍ମଗୋପନ ହୋଇଛି? ଏହାର ଠିକ୍ ଉତ୍ତର ହେବ ଚମ୍ପା। କେଉଁ ଗପରେ ସୁନା ହରିଣର ଅଲୌକିକତା ପ୍ରକାଶିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ସୁନା ଝରଣା। କେଉଁ ଗପରେ ପଥର ହୋଇଥିବା ଭାଇମାନଙ୍କୁ ଭଉଣୀ ବଞ୍ଚାଇ ପାରିଛି, ଋଷିଙ୍କ ନିକଟରେ ଭାଇମାନଙ୍କର ଜୀବନ ପାଇଁ କରୁଣ ଅଳି କରିଛି? ଏହାର ଠିକ୍ ଉତ୍ତର ହେବ ସର୍ବଜାଣ ଚଢ଼େଇ ଯେମିତି କାମକୁ ସେମିତି ଫଳ ପାଇ। କେଉଁ ଗପରେ ଦୁଇ ଭାଇ ପଥର ପାଲଟି ଯିବା ପରେ ଭଉଣୀ ନିଜର ଜୀବନକୁ ବିପଦାପନ୍ନ କରି ଋଷିଙ୍କ ନିର୍ଦ୍ଦେଶରେ ଶାଗୁଣା ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ ଭାଇମାନଙ୍କୁ ପୁଣି ପଥରରୁ ମଣିଷ କରିଛି? ଏହାର ଠିକ୍ ଉତ୍ତର ହେବ ସୁନାର ଝରଣା। ସର୍ବଜାଣ ଚଢ଼େଇ ଯେମିତି କାମକୁ ସେମିତି ଫଳ ପାଇ ଏବଂ ସୁନାର ଝରଣା ଗପ ଦୁଇଟିରେ ମହାଭାରତର କାହାର ଧର୍ମବକ ପ୍ରଶ୍ନର ଉତ୍ତର ଦେବାର ପ୍ରଭାବ ଅନୁମିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଯୁଧିଷ୍ଠିର। କେଉଁ ଗପରେ ମନ୍ତ୍ରଧୂଳିରେ ଅପହରଣ କରିଥିବା ଭଉଣୀର ଜୀବନ ରକ୍ଷା କରିବାକୁ ଯାଇ ଭାଇମାନେ ତାଳଗଛରେ ପରିଣତ ହୋଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଠକ ବାବାଜୀ ଯମ ପୋଛେ ପାଞ୍ଜି କାହାଣୀ। କେଉଁ ଗପରେ ସାଧବ ଝିଅ ରୁକୁଣାକୁ ରାଜା ବଣରୁ ଉଆସକୁ ନେଇ ରାଣୀ କଲେ ବି ବିଶିଆକୁ ସେ କେବେ ଭୁଲିପାରି ନାହିଁ। ଭାଇର ମୁଣ୍ଡ ପୋତିବା ବେଳେ ସେହି ଅଗ୍ନିରେ ଭଉଣୀ ଲମ୍ଫ ଦେଇ ଆତ୍ମବିସର୍ଜନ କରିଛି ଏବଂ ଶିବ ପାର୍ବତୀଙ୍କ ଦୟାରୁ ପୁନଃ ଜୀବନ ପାଇଛନ୍ତି? ଏହାର ଠିକ୍ ଉତ୍ତର ହେବ କୁଁ କୁଁ ବାଜିଲା କେନ୍ଦ୍ରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗପରେ ନିଜ ସ୍ତ୍ରୀର କୁପ୍ରକୃତି ଯୋଗୁଁ ଭାଇ ଲୁଚାଇ ଭଉଣୀକୁ ସାହାଯ୍ୟ କରିଛି, ନିଜ ସ୍ତ୍ରୀ ନଣନ୍ଦ ଉପରେ ଅତ୍ୟାଚାର କରିବାରୁ ଭାଇ ଖଣି ଖୋଲି ସ୍ତ୍ରୀକୁ ପୋତି ଦେଇଛି? ଏହାର ଠିକ୍ ଉତ୍ତର ହେବ ଭାଇ ଭଉଣୀ। କେଉଁ ଗଛରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅଗାଧ ସ୍ନେହର ପରିଚୟ ମିଳେ? ଏହାର ଠିକ୍ ଉତ୍ତର ହେବ ତୋ ପୋଇ ଗପରେ। କେଉଁ ଗପରେ ଭାଇ ଭଉଣୀଙ୍କ ମଧୁର ପ୍ରେମ ପ୍ରକାଶିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ସୋରିଷ ଫୁଲ ଏବଂ ଦେଇଯା ଆମ ନିଆଁର ମୂଲ। କେଉଁ ଗପରେ ଭଉଣୀର ରକ୍ତଲଗା ଶାଗଭଜା ସ୍ୱାଦଯୁକ୍ତ ହେବାରୁ ଭାଇ ବଣରେ ତାଙ୍କୁ ମାରି ତାର ମାଂସ ଖାଇଛି? ଏହାର ଠିକ୍ ଉତ୍ତର ହେବ ବଣମଲ୍ଲୀ କଥା। କେଉଁ ଗପରେ ଗୋଟିଏ ଭାଲପାଟକୁ ହଇରାଣ କରିଥିବାରୁ ଅନ୍ୟ ଭାଇମାନେ ତା'ର ପ୍ରତିଫଳ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ହଳଦିଆ ପାଟ। କେଉଁ ଗପରେ ଭାଇର ନିଷ୍ଠୁର ପଣିଆର ପରିଚୟ ମିଳିଥାଏ? ଏହାର ଠିକ୍ ଉତ୍ତର ହେବ କଞ୍ଚନବତୀ କଥା। କେଉଁ ଗପରେ ଭାଇ ପ୍ରତି ଭାଇର ସ୍ନେହ ମମତାର ପରିଚୟ ମିଳେ? ଏହାର ଠିକ୍ ଉତ୍ତର ହେବ ଦି ଭାଇ। ଯୋଜନୀ କଥା, ଉପକାର କଲେ ଉପକାର ମିଳେ, ଯେଣେ ଯିବୁ ତେଣେ ଯା, କର୍ମ ଘେନି ବୁଲୁଥା ଆଦି କାହାଣୀରେ ଭାଇ ପ୍ରତି ଭାଇର କ'ଣ ଉଦାହରଣ ରହିଛି? ଏହାର ଠିକ୍ ଉତ୍ତର ହେବ ଅନ୍ୟାୟ ଓ ସ୍ୱାର୍ଥପରତା। କେଉଁ ଗପରେ ମୂଷା ବିଲେଇ ମାନବ ନ ହେଲେ ମଧ୍ୟ ବନ୍ଧୁତ୍ୱ ଯୋଗୁଁ ମଣିଷକୁ ସାହାଯ୍ୟ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଦି ଭାଇ ବୁଢ଼ୀ ଅସୁରୁଣୀ କଥା। କେଉଁ ଗପରେ କୋକିଶିଆଳର ଲାଞ୍ଜ ମଣିଷକୁ ବିପଦପୂର୍ଣ୍ଣ ଅବସ୍ଥାରେ ସାହାଯ୍ୟ କରିଛି? ଏହାର ଠିକ୍ ଉତ୍ତର ହେବ ଖଣ୍ଡିଆ ଲାଙ୍ଗୁଡ଼ କଥା। କେଉଁ ଗପରେ ବନ୍ଧୁର ବନ୍ଧୁ ପ୍ରତି ଅନାବିଳ ସ୍ନେହ ଓ ମୈତ୍ରୀର ପରିଚୟ ମିଳେ? ଏହାର ଠିକ୍ ଉତ୍ତର ହେବ କାପେତା କାପେତି। କେଉଁ ଗପରେ ସୁନ୍ଦରୀ ସ୍ତ୍ରୀ ଲୋଭରେ ବନ୍ଧୁ ପ୍ରତି ବନ୍ଧୁ ହିଂସା ଆଚରଣ ପୂର୍ବକ ହାତ ଗୋଡ଼ କାଟି ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ମାଦଳ କଥା। କେଉଁ ଗପରେ ବନ୍ଧୁ ସହିତ ବନ୍ଧୁର ବିଶ୍ୱାସଘାତକତାର ଚିତ୍ର ରହିଛି? ଏହାର ଠିକ୍ ଉତ୍ତର ହେବ ଖଣ୍ଡିଆ ଲାଙ୍ଗୁଡ଼ କଥା, ଡାମରା କୁଆ ଆଉ ପାଣିକୁଆ କଥା, ଓଟ ଓ ବିଲୁଆ କଥା। କେଉଁ ଗପରେ ଦୁଇ ବନ୍ଧୁଙ୍କର ସ୍ନେହ ଓ ପ୍ରେମ ବର୍ଣ୍ଣିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଦୁଇ ମୈତ୍ର। କେଉଁ ଗପରେ ଗର୍ଭବତୀ ସ୍ତ୍ରୀ ଇଚ୍ଛା ପୂରଣ କରିବାକୁ ଯାଇ ସ୍ୱାମୀ ବିପଦର ସମ୍ମୁଖୀନ ହୋଇଛି? ଏହାର ଠିକ୍ ଉତ୍ତର ହେବ ରଙ୍ଗ ରଙ୍ଗ ନାରଙ୍ଗ ଖାଏ ଜୀବନ ଯାଏ କି ନଯାଏ। କେଉଁ ଗପରେ କାଙ୍କଣ ଖାଇବା ଇଚ୍ଛାକୁ ପୂରଣ କରିବାକୁ କୁମ୍ଭୀରର କଠିନ ସର୍ତ୍ତରେ ସ୍ୱାମୀ ଏକମତ ହୋଇଛି? ଏହାର ଠିକ୍ ଉତ୍ତର ହେବ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କେଉଁ ଗପରେ ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ ପରିଚୟ ମିଳିଥାଏ? ଏହାର ଠିକ୍ ଉତ୍ତର ହେବ ଚତୁରୀ ରତ୍ନାବତୀ ଏବଂ ଚାରି ସଙ୍ଗାତ ଆଉ ରାଜଝିଅ କଥା। କେଉଁ ଗପରେ ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କର ଚିତ୍ର ଦେଖିବାକୁ ମିଳିଥାଏ? ଏହାର ଠିକ୍ ଉତ୍ତର ହେବ ସତୀ କଥା ଓ ସତିଆ ବର କଥା। କେଉଁ ଗପରେ ସ୍ୱାମୀ ସ୍ତ୍ରୀର ଅନାବିଳ ପ୍ରେମର ଚିତ୍ର ଦେଖିବାକୁ ମିଳିଥାଏ? ଏହାର ଠିକ୍ ଉତ୍ତର ହେବ ବଗ ବଗୁଲି। କେଉଁ ଗପରେ ସ୍ତ୍ରୀର ବୁଦ୍ଧି ଓ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବାରୁ ରାମଢୋଲର ଆର୍ଥିକ ଓ ସାମାଜିକ ମର୍ଯ୍ୟାଦା ବୃଦ୍ଧି ଆଦି ଦେଖିବାକୁ ମିଳିଥାଏ? ଏହାର ଠିକ୍ ଉତ୍ତର ହେବ ରାମଢୋଲ। କେଉଁ ଗପରେ ସ୍ତ୍ରୀ ସ୍ୱାମୀ ସହିତ ବିଶ୍ୱାସଘାତକତା କରି ଘୋଡ଼ା ସହିଷ ପ୍ରେମରେ ନିମଜ୍ଜିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ନାରୀ ନୁହେଁ ଚନ୍ଦ୍ରକାଣୀ। କେଉଁ ଗପରେ ସାଧବାଣୀ ବାରିକ ସହିତ ପାପ ସମ୍ପର୍କ ସ୍ଥାପନ କରିଛି? ଏହାର ଠିକ୍ ଉତ୍ତର ହେବ ରଙ୍ଗବତୀ, ହାତୀକେନା, ପାତାଳୀ କେତକୀ ଆଉ ବରକାନୀ ଚଢ଼େଇ କଥାରେ। କେଉଁ ଗପରେ ସାନ ରାଣୀ ସ୍ୱାମୀ ସହିତ ବିଶ୍ୱାସଘାତକତା କରି କେଉଟ ନାରିଆକୁ ବିବାହ କରିଛି? ଏହାର ଠିକ୍ ଉତ୍ତର ହେବ ଛୋଟ କେଉଟ ଅନ୍ତରେ କୂଟ, ନାଁକୁ ରାଣୀ ଚନ୍ଦ୍ରକାଣୀ। କେଉଁ ଗପରେ ସାନ ରାଣୀର ମାଙ୍କଡ଼ ଛୁଆ ପ୍ରତି ସ୍ନେହ ଥିବାର ଜଣାଯାଇଛି? ଏହାର ଠିକ୍ ଉତ୍ତର ହେବ ଯେହୁଁ ଚିନ୍ତଇ ପରମନ୍ଦ। ଆରେ ଆସରେ କେଶରୀ ଗପରେ କାହା ପ୍ରତି ରାଣୀଙ୍କ ଅନାବିଳ ମମତାରୁ ଏହାର ସୂଚନା ମିଳେ? ଏହାର ଠିକ୍ ଉତ୍ତର ହେବ ବାଘ। କେଉଁ ଗପରେ ମୂଷା ଛୁଆ ଓ ସାଧବ ସାନ ବୋହୂର ସାପ ଛୁଆ ପ୍ରତି ସ୍ନେହରୁ ଜଣାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ମୂଷା କନିଆ କଥା ଓ ଉପକାର କଲେ ଉପକାର ମିଳେ। ମୂଷା କନିଆ କଥା ଓ ଯୋଜନୀ କଥା ଆଦି ଗପରୁ ଯାଆମାନଙ୍କର ଅନ୍ୟ ଯାଆ ପ୍ରତି କେଉଁ ଭାବ ଦେଖାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ବୈର ଭାବ। ଯେହୁଁ ଚିନ୍ତଇ ପରମନ୍ଦ, ଖୁଲଣା ସୁନ୍ଦରୀ, ତପୋଇ କଥା ଆଦି ଗପରେ ଅତୀତ ଓଡ଼ିଶାର କେଉଁ ଚିତ୍ର ପରିଲକ୍ଷିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ନୌବାଣିଜ୍ୟ। ବ୍ରାହ୍ମଣମାନଙ୍କର ପୁରୋହିତ ପ୍ରଥା ଏବଂ ସିଂହରାଜଙ୍କ ବାପ ଶ୍ରଦ୍ଧାରେ ଆତ୍ମାର ସଦ୍ଗତି ନିମନ୍ତେ କ୍ରିୟାନୁଷ୍ଠାନ ପାଳନ ଆଦି ବିଷୟରେ ଉଲ୍ଲେଖ ରହିଛି। ଏହାର ଠିକ୍ ଉତ୍ତରଟି ହେବ ସିଂହରାଜାଙ୍କ ଶ୍ରାଦ୍ଧ ପୁରୋହିତ ବିରାଜ। କେଉଁ ଗପରେ ପରିବାରର କୌଣସି ସଦସ୍ୟ ମୃତ୍ୟୁରେ ବନ୍ଧୁବାନ୍ଧବଙ୍କୁ ଡାକରା, ବିଭିନ୍ନ କ୍ରିୟାନୁଷ୍ଠାନ ସମ୍ପର୍କରେ ସୂଚନା କୁକୁଡ଼ା ଛୁଆଙ୍କର ମା ମୃତ୍ୟୁ ପରେ ପାଳିତ ହୋଇଥିବା କର୍ମାନୁଷ୍ଠାନରୁ ଜଣାଯାଏ? ଏହାର ଠିକ୍ ଉତ୍ତର ହେବ କାଦୁଅ ବାଟେ ନ ଯା ମାମୁଁ। ରାଜପରିବାରରେ କୌଣସି ରାଜାଙ୍କ ମୃତ୍ୟୁ ପରେ ତାଙ୍କର ଦାୟାଦମାନେ ଏପରି ଭାବରେ ଶୁଦ୍ଧିକ୍ରିୟା ଆଡ଼ମ୍ବର ସହକାରେ ପାଳନ କରୁଥିଲେ, ଯାହାଦ୍ୱାରା ରାଜପୁତ୍ର କରଜରେ ବୁଡ଼ି ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲେ। କେଉଁ ଗପରେ ଏହା ସ୍ପଷ୍ଟ ଚିତ୍ର ରହିଛି? ଏହାର ଠିକ୍ ଉତ୍ତରଟି ହେବ ରାଣୀ ନୁହେଁ ଚନ୍ଦ୍ରକାଣୀ। ରାଣୀ ନୁହେଁ ଚନ୍ଦ୍ରକାଣୀ, ରଙ୍ଗବତୀ, ହାତୀକେନା, ପାତାଳ କେତକୀ ଆଉ ବାରବନୀ ଚଢ଼େଇ କଥା, ଛୋଟ କେଉଟ ଅନ୍ତରେ କୂଟ, ନାଁକୁ ରାଣୀ ଚନ୍ଦ୍ରକାଣୀ ଆଦି ଗପରେ ପରିଲକ୍ଷିତ କେଉଁ ଚିତ୍ର ଅତ୍ୟନ୍ତ ଅପରିମାର୍ଜିତ ଓ କୁରୂପ? ଏହାର ଠିକ୍ ଉତ୍ତର ହେବ ପ୍ରେମ ଚିତ୍ର। କେଉଁ ଗପରେ ରତ୍ନାବତୀ ନିଜର ପ୍ରେମ ନିଷ୍ଠା ଯୋଗୁଁ ପୁଣି ରାଜପୁତ୍ର ସହିତ ମିଳିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଚତୁରୀ ରତ୍ନାବତୀ। କେଉଁ ଗପରେ ରାଜା ଝିଅ ନିଜର ନିଷ୍ଠା ଓ ବୁଦ୍ଧି ପାଇଁ ମୃତ ସ୍ୱାମୀର ଜୀବନ ଫେରାଇ ଆଣିପାରିଛି? ଏହାର ଠିକ୍ ଉତ୍ତର ହେବ ଚାରି ସଙ୍ଗାତ ଆଉ ରାଜଝିଅ କଥା। କେଉଁ ଗପରେ ମନ୍ତ୍ରୀପୁଅ ଅସୁରୁଣୀକୁ ମାରି ରାଜକନ୍ୟାକୁ ବିବାହ କରିଛି? ଏହାର ଠିକ୍ ଉତ୍ତର ହେବ ବୁଦ୍ଧିରେ ଯିଏ ଜଗତ ଜିଣେ। କେଉଁ ଗପରେ ସାଧବ ପୁଅ ଅସୁରକୁ କୌଶଳରେ ମାରି କନ୍ୟାକୁ ଉଦ୍ଧାର କରିଛି? ଏହାର ଠିକ୍ ଉତ୍ତର ହେବ ସତୀ କନ୍ୟା ଓ ସତିଆ ବର କଥା। କେଉଁ ଗପରେ ଭାତତନ୍ତର ନିଜର ସାହସ ଯୋଗୁଁ ପ୍ରେମିକାର ଅନ୍ତର ଜୟ କରିପାରିଛି? ଏହାର ଠିକ୍ ଉତ୍ତର ହେବ ଉଜ୍ଜଳବତୀ କନ୍ୟା କଥା। କେଉଁ ଗପରେ ରଙ୍କନିଧିର ସୁନ୍ଦର ରୂପ ପ୍ରତି ପାଟ ଆକୃଷ୍ଟ ହୋଇଛି, ପୁଣି ପାଟର କ୍ରନ୍ଦନ ଓ ପ୍ରେମନିଷ୍ଠା ଯୋଗୁଁ ରଙ୍କନିଧିଙ୍କୁ ଈଶ୍ୱର ପାର୍ବତୀ ଜୀବଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଯାହା ଲାଖି ଯିଏ। କେଉଁ ଗପରେ ଗରିବ ବୃଦ୍ଧର ପାଞ୍ଚ ଝିଅ ପାଞ୍ଚ ରାଜକୁମାରକୁ ବିବାହ କରିବାର ପ୍ରସଙ୍ଗ ରହିଛି? ଏହାର ଠିକ୍ ଉତ୍ତର ହେବ କରମ ଆଦିର ଯାଅ, କରମରେ ଥିଲେ ଐଶ୍ୱର୍ଯ୍ୟ ପାଅ। କେଉଁ ଗପରେ ସାଧବ ପୁଅ ସହିତ ରାଜା ଝିଅର ବିବାହ ଆଦିରେ ସୁନ୍ଦର ରୂପ ହିଁ ପ୍ରଥମ ଆକର୍ଷଣର କାରଣ ହୋଇଛି? ଏହାର ଠିକ୍ ଉତ୍ତର ହେବ କୁହୁକ କରାଟ। କେଉଁ ଗପରେ ସିଆଣିଆ ବଣିଆ ପୁଅ ବୁଦ୍ଧି ଦ୍ୱାରା ରାଜଝିଅକୁ ବିବାହ କରିଛି? ଏହାର ଠିକ୍ ଉତ୍ତର ହେବ ଚୋର କରିବ ତ ମହତ ହାବୁଡ଼େ ପଡ଼ିବ। କେଉଁ ଗପରେ ମା ଅନ୍ଧୁଣୀର ଜିଦିରେ ପୁଅ ତାକୁ ବଣରେ ଗୋଟିଏ କୁଡ଼ିଆ ତିଆରି କରି ରଖାଇ ଦେଇ ଆସିଲା? ଏହାର ଠିକ୍ ଉତ୍ତର ହେବ ଯା ମନ ଯେମିତି ତା ଫଳ ସେମିତି। କେଉଁ ଗପରେ ରାଜା ପୁଅ ମୂଷା ଓ ବିଲେଇକୁ ସାପ ଓ ଚିତାବାଘ କବଳରୁ ରକ୍ଷା କରିବାରୁ ପ୍ରତିବଦଳରେ ସେମାନଙ୍କ ରାଜପୁଅକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଦି ଭାଇ ବୁଢ଼ୀ ଅସୁରୁଣୀ କଥା। କେଉଁ ଗପରେ ରାଜା ମନ୍ତ୍ରୀ ପୁଅ ଆଦି ସାଙ୍ଗ ଖଣ୍ଡିଆ ଲାଙ୍ଗୁଡ଼କୁ ଦୟାପୂର୍ବକ ସାଙ୍ଗରେ ନେଇଥିବାରୁ ସେ ତାକୁ ବହୁ ବିପଦରୁ ରକ୍ଷା କରିଛି? ଏହାର ଠିକ୍ ଉତ୍ତର ହେବ ଖଣ୍ଡିଆ ଲାଙ୍ଗୁଡ଼ କଥା। କେଉଁ ଗପରେ ସାଧବ ସାନ ବୋହୂ ସାପ ଛୁଆମାନଙ୍କୁ ସାହାଯ୍ୟ କରିଥିବାରୁ ପ୍ରତିବଦଳରେ ସେମାନେ ମଧ୍ୟ ସାନ ବୋହୂର ଉପକାର କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଉପକାର କଲେ ଉପକାର ମିଳେ। ଅରଣା ମଇଁଷି ପୋଷ ମାନିଲେ ଗପରେ କାହାକୁ ମଇଁଷିର ସାହାଯ୍ୟ କରିଥିବାର ଚିତ୍ର ପରିଲକ୍ଷିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଅନନ୍ତାକୁ। କେଉଁ ଗପରେ ସାଧବ ପୁଅର କଇଁଛ ଓ ସାପର ସାହାଯ୍ୟ ଜଣାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ସତୀ କନ୍ୟା ଓ ସତିଆ ବର କଥା। କେଉଁ ଗପରେ ଠକଚକ୍ର ମାଠିଆ ଭିତରେ ଗୋଡ଼ି ଉପରେ କଉଡ଼ି ଓ ଠକଚକ୍ର ମାଠିଆରେ କାଦୁଅ ଉପରେ ଖୁଦ ରଖି ପରସ୍ପରକୁ ଠକିବା ସଙ୍ଗେ ସଙ୍ଗେ ବୃଦ୍ଧାକୁ ଠକାଇ ସୁନା ନେଇଯାଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଠକଚକ୍ରି ଠକଚକ୍ରି କଥା। କେଉଁ ଗପରେ ଠକ ସାଆନ୍ତ ହଲିଆଙ୍କ ପେଟ ମାରି ଠକିବାକୁ ଚାହିଁଛି? ଏହାର ଠିକ୍ ଉତ୍ତରଟି ହେବ ଅଳପ ଖାଉ ସ୍ୱାଦ ପାଉ। ଅଲୁଆ ସିଆଣି ଗପରେ ଅଲୁ ପାଖରେ ଥିବା ଛତୁଆ ନେବାକୁ କିଏ ଚତୁରତାରେ କହିଛି? ଏହାର ଠିକ୍ ଉତ୍ତରଟି ହେବ ସିଆଣିଆ। କେଉଁ ଗପରେ ସାହୁକାର ମୂଲିଆକୁ ମୂଲ ନ ଦେଇ ଠକିଛି? ଏହାର ଠିକ୍ ଉତ୍ତର ହେବ ଧନରେ ଧର୍ମ କର, ନହେଲେ ଧର୍ମ ହେବ ଦୂର। ଲୋକକାହାଣୀର ସ୍ରଷ୍ଟା କେଉଁ ପ୍ରକୃତିର? ଏହାର ଠିକ୍ ଉତ୍ତର ହେବ ରସିକ ଓ ରୋମାଣ୍ଟିକ୍। ଯୋଜନୀ କଥା ଗପରେ ଯୋଜନୀର କ'ଣ ବର୍ଣ୍ଣନା କରାଯାଇ ଖୋଲାଯାଇଛି? କଲା ମିଚିମିଚି ଚିକ୍କଣ ଦିହ, କୁନ୍ଦ ହେଲା ପରି ବାହା, ଗୋଲ ମୁହଁରୁ ସତେ କି ହସ ଝରି ପଡ଼ୁଛି। ଏହାର ଠିକ୍ ଉତ୍ତର ହେବ ରୂପ ବର୍ଣ୍ଣନା। ଅରକ୍ଷିତକୁ ଦୈବ ସାହା ଗପରେ କାହାର ରୂପ ବର୍ଣ୍ଣନା ପ୍ରସଙ୍ଗରେ କୁହାଯାଇଛି? ରୂପ ତ ହାଣ୍ଡିଖୋଲା, ତହିଁରେ ବସନ୍ତ ମୁହାଁ, ତହିଁକି ଭେକ ବୋଲି, ଗୋଲା ଦେଶୀ କରିଆ, ତହିଁରେ ନେଡ଼ି ବହଲରେ ମଲି ବସିଛି। ଏହାର ଠିକ୍ ଉତ୍ତର ହେବ ସଞ୍ଜୟର। ନାଗ ଆଭରଣ ଜଟା ଆଭରଣ ହେଲେ, ବୃଷଭ ଆରୋହୀ ପାର୍ବତୀଙ୍କି କୋଲେ ଧାଇଲେ, ସଚରାଚର ବୁଲି ବିଜେ କଲେ। ଏଥିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଶିବଙ୍କ ବର୍ଣ୍ଣନା। ମୁହଁରେ 7 ହାତ ଲମ୍ବ ଦାଢ଼ି ଗୁଡ଼ାଇ ଗୋଛା କରି ବାନ୍ଧିଛି, କାନ୍ଧରେ ଝୁଲାମୁଣି, ହାତରେ ଆଶାବାଡ଼ି। ଉକ୍ତ ପଙ୍କ୍ତିଟି କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ତାନ୍ତ୍ରିକ ବାବାଜୀ ବର୍ଣ୍ଣନା। ତାଳଗଛ ପରି ଡେଙ୍ଗା, ଶାଳଗଛ ପରି ଲମ୍ବା ତାର ହାତ, ଗୋଟାଏ ପୋଖରୀ ପରି ପାଟି, ଖୁଆ ଖୋଲପା ପରି ଲହ ଲହ ଜିଭ। ଉକ୍ତ ପଙ୍କ୍ତିଟିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଅସୁର ରୂପ ବର୍ଣ୍ଣନା। ଖଣ୍ଡାମୁନ ନାକକୁ ପଦ୍ମ ପାଖୁଡ଼ା ଆଖି, ଗାଲରେ ଗୋଲାପୀ ନାଲିକୁ ଓଠରେ ଶିରୀଷ ପାଖୁଡ଼ା ପରି ହସ। ଏଥିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଉଜ୍ଜଳବତୀ କନ୍ୟାର ବର୍ଣ୍ଣନା। କାଞ୍ଚନବତୀ ଯେ କଞ୍ଚନ ଫୁଲ ପରି ତାର ରୂପ, ଫୁଟିଲା କଞ୍ଚନ ଫୁଲ ପରି ତାର ହସ, ଦିହର ରଙ୍ଗ ଛନ ଛନ କନ କନ। ଏଥିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ କଞ୍ଚନବତୀର ବର୍ଣ୍ଣନା। ଗାଈଟିଏ ଥାଏ ଯେ ତା ନାଁ କର୍ଣ୍ଣ, କଇଁ ଫୁଲ ପରି ଧୋବ ଫରଫର, ତା ଦେହରୁ ମାଡ଼ି ମାଛି ଖସି ପଡ଼ୁଥାଏ ଭାରି ଦୁଆଧିଲି ଦୁଧି ଆଲି। ଏଥିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଗାଈ ରୂପ ବର୍ଣ୍ଣନା। ନିଛାଟିଆ ଜାଗା, ମଣିଷ ଖପୁରି, ଦରପୋଡ଼ା ଜୁଇକାଠ, ଛିଣ୍ଡା କତରା। ଉକ୍ତ ପଙ୍କ୍ତିଟିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଶ୍ମଶାନ। ଅଗନାଗ୍ନି ବସନ୍ତ ବନସ୍ତ, ପତ୍ରଟାଏ ପଡ଼ିଲେ କୁଲାଟାଏ ପଡ଼ିଲା ପରି ଶୁଭୁଛି, କାଠି ଖଣ୍ଡେ ପଡ଼ିଲେ ଢିଙ୍କିଟାଏ ପଡ଼ିଲା ପରି ଶୁଭୁଛି, ବାଘ ଭାଲୁ ପଣ ପଣ, ଅଜଗର ଅହିରାଜ ପଲ୍ଲ ପଲ୍ଲ। ଉକ୍ତ ପଙ୍କ୍ତିଟିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଅରଣ୍ୟ ବର୍ଣ୍ଣନା। ଶଙ୍ଖ ମଲମଲ ପଥର ପାହାଚ ଚାରିପଟେ ଫୁଲ ବଗିଚା, କାଚ କେନ୍ଦୁ ପରି ପାଣିରେ ଗଛର ଛାଇ ନାଚୁଛି ନାଚୁଛି। ଏଥିରେ କାହାର ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ପୁଷ୍ପରିଣୀ ବର୍ଣ୍ଣନା।
ବିଭିନ୍ନ ବର୍ଣ୍ଣନା କ୍ଷେତ୍ରରେ କାହାଣୀ ସ୍ରଷ୍ଟାର କେଉଁ ପରିଚୟ ମିଳେ? ଏହାର ଠିକ୍ ଉତ୍ତର ହେବ ରୁଚିବୋଧ ଓ କଳ୍ପନା ବିଳାସ। ଲୋକ କାହାଣୀରେ କେଉଁ ରସର ଅବତାରଣା କରିଥିବାର ଲକ୍ଷ୍ୟ କରାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ ଏବଂ ବାତ୍ସଲ୍ୟ ରସ। ନାରୀ ରୂପ ବର୍ଣ୍ଣନାରେ ଏବଂ ସମୟ ସମୟରେ ନାୟକ ନାୟିକାମାନଙ୍କର ପ୍ରୀତିପୂର୍ଣ୍ଣ କଥା ଓ କ୍ରିୟାରେ କେଉଁ ରସ ପ୍ରକାଶିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଶୃଙ୍ଗାର ରସ। ଉଜ୍ଜ୍ୱଳବତୀ କନ୍ୟା କଥାରେ ଭାତ ଅନ୍ତରର ବୀରତ୍ୱପୂର୍ଣ୍ଣ ସାହସିକ କାର୍ଯ୍ୟ, କିଲପାଣି କଥାରେ ରାଜାପୁତ୍ରର ବୀରତ୍ୱ, ଯା ବାପ ବଢ଼େ ଘୋଡ଼ା ତା ପୁଅ ତହୁଁ ବଡ଼ାରେ ରାଜାପୁତ୍ରର ଗଣ୍ଡା ସହିତ ବୀରତ୍ୱପୂର୍ଣ୍ଣ ସଂଘର୍ଷ ଆଦି କ୍ଷେତ୍ରରେ କେଉଁ ରସର ପରିଚୟ ମିଳିଥାଏ? ଏହାର ଠିକ୍ ଉତ୍ତର ବୀର ରସ। ଦି ଭାଇ ବୁଢ଼ୀ ଅସୁରୁଣୀ କଥାରେ ସାନ ଭାଇର ଅସୁରୁଣୀକୁ ମାରିବାରେ ସାହସିକ ପଦକ୍ଷେପ, ସତୀକନ୍ୟା ଓ ସତିଆ ବର କଥାରେ ସାଧବ ପୁଅ ଦ୍ୱାରା ଅସୁରର ମୃତ୍ୟୁ ଆଦି କ୍ଷେତ୍ରରେ କେଉଁ ରସର ପରିଚୟ ମିଳିଥାଏ? ଏହାର ଠିକ୍ ଉତ୍ତର ବୀର ରସ। ଶରୀର ଗଠନର ବିକୃତି ବା କଥାରେ ଚାତୁର୍ଯ୍ୟପୂର୍ଣ୍ଣ ଭକ୍ତି ଅଥବା ମାନବର କ୍ରିୟାକଳାପ କେଉଁ ରସ ସୃଷ୍ଟି କରିଥାଏ? ଏହାର ଠିକ୍ ଉତ୍ତର ହେବ ହାସ୍ୟରସ। ଗୋଟମା ନା ତାଲ ଗୋଟମା ଗପରେ କାହାର ଏକ କାର୍ଯ୍ୟକଳାପ ହାସ୍ୟ ଉଦ୍ରେକ କରିଥାଏ? ଏହାର ଠିକ୍ ଉତ୍ତର ହେବ ଗେଟମାର। କେଉଁ ଗପରେ ବିବାହ ପରେ କାଲର ଶ୍ୱଶୁର ଘର ଯାତ୍ରା କାଳରେ ମା ଉପଦେଶ ଦେଇଥିଲେ? ଏହାର ଠିକ୍ ଉତ୍ତର ହେବ କାଲଜୋଇଁ। କେଉଁ ଗପରେ ସ୍ତ୍ରୀ କିଛି ନ ଖାଇବା କଥା କହିବା ବେଳେ ଏକାବେଳକେ 7ଟି ଇଲିଶି ଖାଇବାର କଥା ରହିଛି? ଏହାର ଠିକ୍ ଉତ୍ତର ଫୁଲ ସଂହତି ଲୋ ଫୁଲ ସଂହତି। କେଉଁ ଗପରେ ଅଳସୁଆର କ୍ରିୟାକଳାପ ରହିଛି? ଏହାର ଠିକ୍ ଉତ୍ତର ହେବ ଅଳସୁଆ। କୁଣିଆକୁ ଠେଙ୍ଗା ଗପରେ ବଳଦର ନାମ ଯଥାକ୍ରମେ କ'ଣ ରହିଛି? ଏହାର ଠିକ୍ ଉତ୍ତର ହେବ କୁଣିଆ ଓ ଠେଙ୍ଗା। କେଉଁ ଗପରେ ବୁଢ଼ା ସାହୁର ସାନ ପୁଅ ମହାଜନକୁ ଯେଉଁ ଚତୁର ଉତ୍ତର ଦେଇଛି ସେଥିରୁ ହାସ୍ୟରସର ଦ୍ୟୋତନା ମିଳିଥାଏ? ଏହାର ଠିକ୍ ଘରକୁ ପୁଅ ଚତୁର ହୁଅ। ବାପ ଚାଲି ଯାଇଥିଲେ ଆଜି ଆସିବ, ଦୌଡ଼ି ଯାଇଥିଲେ କାଲି ଆସିବ, ଉକ୍ତ ପଙ୍କ୍ତିଟିର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ବୁଢ଼ା ଲୋକ ଦୌଡ଼ିଲେ ପଡ଼ିଯିବ। ମା ଯାଇଛି ଏଠା ଜିନିଷ ସେଠିକି କରି, ଏହାର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ମାଛ ବୋହି। ଭାଇ ଯାଇଛି ସଲଖ ଗଛ ବଙ୍କା କରି, ଏହାର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ଲଙ୍ଗଳ ତିଆରି କରି। ଭାଉଜ ଯାଇଛି ଅଳପକୁ ବହୁତ କରି, ଏହାର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ତୁଲା ଭିଣି। ବିଚିକିଟିଆ, କିରିକିଟିଆ, ଧୁମସା, ଢୁମଢୁମା, ଘଡ଼ଚା, ଝପଟଣା, ଭୁଡ଼ ଭୁଡ଼ୁକା ଇତ୍ୟାଦି କାହାର ନାମ? ଏହାର ଠିକ୍ ଉତ୍ତର ହେବ ଅସୁରମାନଙ୍କର। ଅସୁରର ଖାଦ୍ୟ ବସ୍ତାଏ ଚଣା, ଶଗଡ଼େ ପିଠା, ଭାତ, ଗୋଟିଏ ମେଣ୍ଢା, ଘୁଷୁରି ଛେଳି, ଛେନାପଣା ଆଦି ପାଠ ସମୟ କରିବା ସମୟରେ କେଉଁ ରସର ଉଦ୍ରେକ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ହାସ୍ୟରସ। ଯାହା ଲାଖି ଯିଏରେ ରଙ୍କନିଧି ପ୍ରତି ଅନ୍ୟ ଗଉଡ଼ମାନେ ହିଂସା ପୋଷଣ କରି ଖାଦ୍ୟରେ ବିଷ ଦେବା, ମୃତ ରଙ୍କନିଧି ଶବ ପାଖରେ ପାଟର କରୁଣ କ୍ରନ୍ଦନ, ତପୋଇ କଥାରେ ଭାଉଜମାନଙ୍କର ତପୋଇ ପ୍ରତି ଅତ୍ୟାଚାର ଓ ତପୋଇ ଅସହାୟ ଅବସ୍ଥାରେ ଆଦି କେଉଁ ରସର ଉଦ୍ରେକ କରିଥାଏ? ଏହାର ଠିକ୍ ଉତ୍ତର ହେବ କରୁଣ ରସ। କୁଁ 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 ବାଜିଲା କେନ୍ଦ୍ରାରେ ଭାଇ ପ୍ରତି ଭଉଣୀର ଅଗାଧ ସ୍ନେହ ଓ ସେଥିରେ ଅଗ୍ନିରେ ପ୍ରାଣ ବିସର୍ଜନ, ବଣମଲ୍ଲୀ କଥାରେ ଭାଇ ହସ୍ତରେ ଭଉଣୀର ମୃତ୍ୟୁ, ଯୋଜନୀ କଥାରେ ଭାଇମାନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିବା ଯୋଜନୀ ଶବ ନିକଟରେ ମାତାର କରୁଣ କ୍ରନ୍ଦନ ଆଦି କେଉଁ ରସର ଉଦ୍ରେକ କରିଥାଏ? ଏହାର ଠିକ୍ ଉତ୍ତର ହେବ କରୁଣ ରସର ଉଦ୍ରେକ କରିଥାଏ।